ରାଉରକେଲା ନବନିର୍ମିତ ମଲରୁ ଖସି ଶ୍ରମିକଙ୍କ ମୃତ୍ୟୁ ଘଟଣାରେ କାର୍ଯ୍ୟାନୁଷ୍ଠାନ। ମଲ୍ ମାଲିକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପ୍ରକ୍ରିୟା ଶ୍ରମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି। ସେପଟେ ମୃତ ଶ୍ରମିକ ଧର୍ମେନ୍ଦ୍ର ସିଂଙ୍କ ପରିବାର ସଦସ୍ୟଙ୍କୁ ମଲ୍ ମାଲିକଙ୍କ ପକ୍ଷରୁ 4 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହାସହ ଅନ୍ତ୍ୟେଷ୍ଟି ପାଇଁ 20,000, ବିହାର ରାଜ୍ୟକୁ ମୃତଦେହ ନେବା ପାଇଁ 15,000 ଦିଆଯାଇଥିବା ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। କର୍ମଚାରୀ କ୍ଷତିପୂରଣ ଆଇନ ଅନୁସାରେ ମୃତ ଶ୍ରମିକଙ୍କ ବୟସ ଏବଂ ପାଉଥିବା ଦରମାକୁ ହିସାବ କରାଯିବା ସହ ଅନ୍ୟ କ୍ଷତିପୂରଣ ଅର୍ଥ କୋର୍ଟରେ ଜମା କରିବା ପାଇଁ ମଲ୍ ମାଲିକଙ୍କୁ କୁହାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଲିଫ୍ଟ ରୋପ୍ ଛିଡ଼ିଯାଇଥିବା ଯୋଗୁଁ ଏହି ଅଘଟଣ ଘଟିଥିବା ମଲ୍ ମାଲିକ ଶ୍ରମ ବିଭାଗକୁ ଅବଗତ କରିଛନ୍ତି। ଅନ୍ୟପଟେ ମଲ୍ରେ କେଉଁ ଠିକା ସଂସ୍ଥା ଜରିଆରେ କେତେ ଶ୍ରମିକ କାର୍ଯ୍ୟ କରୁଥିଲେ, ସେ ନେଇ ପୂର୍ବରୁ ଶ୍ରମ ବିଭାଗକୁ ଅବଗତ କରାଯାଇନଥିବା ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି।
ଖବର ପାଇଲୁ, ମାଲିକ ତାଙ୍କୁ ତାଙ୍କ ପତ୍ନୀଙ୍କୁ 4 ଲକ୍ଷ ଟଙ୍କା ଦେଇଛନ୍ତି, ଆଉ 20,000 ଟଙ୍କା ତାଙ୍କର ଅନ୍ତ୍ୟେଷ୍ଟିକ୍ରିୟା ପାଇଁ ଦେଇଛନ୍ତି, ଆଉ 15,000 ଟଙ୍କା ତାଙ୍କ ସ୍ୱାମୀଙ୍କ ଶବ, ଯେହେତୁ ସେମାନଙ୍କର ପରିବାର ବର୍ଗ, ସେ ମୃତ ଶ୍ରମିକଙ୍କ ପରିବାର ବର୍ଗ ବିହାର ବାସିନ୍ଦା, ତେଣୁ ତାଙ୍କୁ ନେବା ପାଇଁ, ଶବ ନେବା ପାଇଁ 15,000 ଟଙ୍କା ଦେଇଛନ୍ତି। ଆଇନଗତ ସିଏ ଯେତିକି ପାଇବା କଥା, ସେଥିପାଇଁ ଆମେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ସେ ତାଙ୍କୁ ନିର୍ଦ୍ଦେଶ ଦେବୁ, ଯେତିକି ଯାହା ତାଙ୍କର ପ୍ରାପ୍ୟ, ନ୍ୟାଯ୍ୟ ପ୍ରାପ୍ୟ, ଆଇନଗତ ପ୍ରାପ୍ୟ ଯାହା ଅଛି, ସେଇଟା ଆମ କୋର୍ଟରେ ଜମା କରିବା ପାଇଁ।